ବର୍ତ୍ତମାନ ସୁଦ୍ଧା ମୁଁ ଆସି ପହଞ୍ଚିଛି ଏଟିଏମ୍, ଯେଉଁ ଏଟିଏମ୍ଟୁ ଲୁଟ୍ କରାଯାଏ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି ଫରେନ୍ସିକ୍ ଟିମ୍ ସହିତ। ନନ୍ଦନକାନନ ଥାନା ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସି ଯାଞ୍ଚ କରୁଛନ୍ତି ପ୍ରକୃତରେ ଏଟିଏମ୍ଟୁ କେମିତି ଭାବରେ ଭଙ୍ଗାଗଲା ଏବଂ କିଭଳି ଭାବରେ ତା ଦେହରୁ କେତେ ଟଙ୍କା ଲୁଟ୍ ହେଇଛି କି ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ତାର ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ସୁଦ୍ଧା କଢ଼ାଯାଉଛି। ଯେଉଁ ଅଭିଯୁକ୍ତମାନଙ୍କର ହାତ ତା ଦେହରେ ଫିଙ୍ଗର ପ୍ରିଣ୍ଟ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି। ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ବିଳମ୍ବିତ ରାତିରେ ଯେଉଁ ଲୁଟେରାମାନେ ପଶି ଏଭଳି ଗୋଟେ ବର୍ବର କାଣ୍ଡ ଘଟାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ, ନନ୍ଦନକାନନ ପୋଲିସ କହୁଛି ଯେ ବର୍ତ୍ତମାନ ସୁଦ୍ଧା ସେଠି କୌଣସି କ୍ୟାସ୍ ଯାଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଫିଙ୍ଗର ପ୍ରିଣ୍ଟ ତାଙ୍କର ଲାଗିଥାଇପାରେ, ତାଙ୍କର କୋଉଠି ତାଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି ଏବଂ କେତେ ଜଣ ଲୁଟେରାଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଫିଙ୍ଗର ପ୍ରିଣ୍ଟ ଉଠାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ କିଛି ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ମିଳିଛି, ପ୍ରାଥମିକ ଏଭିଡେନ୍ସ ମିଳିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ। ତେବେ ଏଠି ଗୋଟେ ସିନ୍ଧି ଚୋରମାନେ ଏଥିରେ କାମ କରୁଥିଲା, ଗୋଟେ ପ୍ରପର ଗୋଟେ ଗ୍ୟାଙ୍ଗ ଏଠି କାମ କରୁଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉଠୁଛି। କାହିଁକି ନା ନନ୍ଦନକାନନ ଯେଉଁ ଟିକେଟ୍ କାଉଣ୍ଟର ଅଛି ତା ଭିତରେ ହିଁ ଏ ଘଟଣା ଘଟିଛି। ଟିକେଟ୍ କାଉଣ୍ଟରରୁ ମାତ୍ର 20 ମିଟର ଦୂର ଏବଂ ନନ୍ଦନକାନନ ଗେଟ୍ରୁ ମାତ୍ର 30 ମିଟର ଦୂରରେ ଘଟଣା ଘଟିଛି। ଯାହାକି ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁ କୁହାଯାଏ ବିଭିନ୍ନ ସମୟରେ, ଏଟିଏମ୍ର ସୁରକ୍ଷା ନିଜ ସୁରକ୍ଷା କର୍ମୀମାନେ ରହିକି ନେବେ, କିନ୍ତୁ ଯେଉଁ ସମୟରେ ସୁରକ୍ଷା କର୍ମୀମାନେ ଏଠି ମହଜୁଦ ଥିଲେ କି ନାହିଁ ତାହା ବର୍ତ୍ତମାନ ସବୁ ଯାଞ୍ଚ କରାଯାଉଛି ଏବଂ ନନ୍ଦନକାନନ ପୋଲିସ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରିବ। ଯେଉଁମାନେ ଗତକାଲି ଡ୍ୟୁଟିରେ ଥିଲେ ସେମାନଙ୍କୁ ପଚରାଉଚରା କରାଯିବ, ତ ସେମାନଙ୍କର ଇନଭଲଭମେଣ୍ଟ ଏଠି କ'ଣ ରହିଛି କି ନାହିଁ। କାରଣ ବିଭିନ୍ନ ସମୟ ଜଣାପଡ଼େ ଯେଉଁ ସୁରକ୍ଷା କର୍ମୀମାନେ ଥାନ୍ତି ସେମାନଙ୍କର ମଧ୍ୟ ହାତ ଥାଇପାରେ, ତ ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ଏଠି କୋଉ କୋଉ ମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ। ତେବେ ଯେଉଁମାନେ ରାତିରେ ଡ୍ୟୁଟିରେ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ସକାଳ ସମୟରେ ଆସିନାହାନ୍ତି। ଯେହେତୁ ସେମାନେ ଆସିନାହାନ୍ତି, ସେମାନେ ବର୍ତ୍ତମାନ ଡାକି ପଚରା ଉଚରା ମଧ୍ୟ କରାଯିବ ଏବଂ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ସୁଦ୍ଧା ଉଠାଯାଉଛି ଏଥିରେ କୋଉ କୋଉ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ ଏବଂ କେତେ ରାତିରେ ଏମାନେ ଚୋରି କରିଛନ୍ତି। କାହିଁକି ନା ଯେଉଁ ସମୟରେ ସେମାନେ ଭିତରକୁ ଏଣ୍ଟ୍ରି କରିଛନ୍ତି ସେହି ସମୟରେ ତାର ସିସିଟିଭି ଫୁଟେଜକୁ ମଧ୍ୟ ଭଙ୍ଗାଯାଇଛି ଏବଂ ଫୁଟେଜ ହାର୍ଡ ଡିସ୍କକୁ ମଧ୍ୟ ମାନେ ନେଇଯାଇଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଆଉ ଗୋଟେ କଥା ହେଉଛି, ଯେଉଁ ନନ୍ଦନକାନନ ଯେଉଁ ସିସିଟିଭି ଫୁଟେଜ କଥା ତାହା ବର୍ତ୍ତମାନ ସୁଦ୍ଧା କାମ କରୁନି ବୋଲି କୁହାଯାଉଛି। ବାତ୍ୟା ଫନି ପରଠୁ ହିଁ ତାହା ବର୍ତ୍ତମାନ ସୁଦ୍ଧା କାମ ସଜଡ଼ା ଯାଇନି ବୋଲି କୁହାଯାଉଛି। ତେବେ ଯେହେତୁ ହାର୍ଡ ଡିସ୍କକୁ ସେମାନେ ନେଇଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ହାର୍ଡ ଡିସ୍କକୁ ରିକଭରି ପାଇଁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଉଛି ଏବଂ କେମିତି ତାକୁ ରିକଭର କରାଯିବ ଏବଂ କେତେ ଅଭିଯୁକ୍ତଙ୍କର ଏଥିରେ ଫିଙ୍ଗର ପ୍ରିଣ୍ଟ ଥାଇପାରେ, ଏଥିରେ ସିନ୍ଧି ଚୋରମାନେ ଅଛନ୍ତି ନା ପ୍ରଫେସନାଲ ଗ୍ୟାଙ୍ଗର ଏ କାମ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।